ହାୱଡ଼ାରେ ମମତାଙ୍କୁ ଭେଟିଲେ ନୀତିଶ, ବିରୋଧୀ ଏକଜୁଟ ପାଇଁ ଦେଲେ ନାରା। ପୁଣି ଲକ୍ଷ୍ନୌରେ ଯାଇ ଭେଟିଲେ ଅଖିଳେଶଙ୍କୁ। 24 ନିର୍ବାଚନରେ ବିଜେପି ବିରୋଧରେ ମେଣ୍ଟ ପାଇଁ ବାହାର କରୁଛନ୍ତି ଫର୍ମୁଲା। ରକ୍ତରେ ଭିଜିଛି ଅତିକ କାର୍ଯ୍ୟାଳୟ। ପ୍ରୟାଗରାଜରେ ଅତିକ କାର୍ଯ୍ୟାଳୟରେ ପୋଲିସ ଚଢ଼ାଉ ବେଳେ ଦେଖିବାକୁ ମିଳିଲା ରକ୍ତ ଛିଟା, ମିଳିଲା ରକ୍ତ ଲାଗିଥିବା ଓଢ଼ଣୀ। ଯାଞ୍ଚ ପାଇଁ ଅତିକ କାର୍ଯ୍ୟାଳୟରେ ପହଞ୍ଚିଲା ଫୋରେନ୍ସିକ୍ ଟିମ୍। କେରଳ କୋଚିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ୟୁଥ୍ ଇଭେଣ୍ଟରେ କହିଲେ, ଯେଉଁଠି ପୂର୍ବ ସରକାର ସବୁ କ୍ଷେତ୍ରରେ ଦୁର୍ନୀତି କରିଛନ୍ତି, ସେଠି ଭାଜପା ସରକାର ସବୁ କ୍ଷେତ୍ରରେ ଯୁବବର୍ଗଙ୍କ ଲାଗି ସୃଷ୍ଟି କରିଛି ସୁଯୋଗ। 15 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଆସନ୍ତା 10 ବର୍ଷ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। 6 ଲେନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ୍। ଓଏସ୍ସିବିସି ଆଇନରେ ସଂଶୋଧନ ପାଇଁ ଆସିଲା ଅଧ୍ୟାଦେଶ। ବିଜୁ ସେତୁ ଯୋଜନାରେ 2025 ସୁଦ୍ଧା ତିଆରି ହେବ 866ଟି ବ୍ରିଜ୍। ପାୱାର କଟ୍ ପଲିଟିକ୍ସ, ଘନ ଘନ ବିଜୁଳି କାଟକୁ ନେଇ ବର୍ଷିଲେ ବିରୋଧୀ। ଶକ୍ତିମନ୍ତ୍ରୀଙ୍କ ଉତ୍ତର, ରାଜ୍ୟରେ ହେଉନି ପାୱାର କଟ୍, ଓଭରଲୋଡ୍ ଟ୍ରିପ୍ ପାଇଁ କଟୁଛି ଲାଇନ୍। ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କଲେ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ସଭାପତି। ପ୍ରଶ୍ନପତ୍ରରେ ତ୍ରୁଟି ପରେ ବାତିଲ ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷା। ପ୍ରଶ୍ନପତ୍ରରେ ପ୍ରିଣ୍ଟ ହୋଇଥିଲା ବିକୃତ ଓଡ଼ିଆ ଲେଖା। ବିବାଦ ବଢ଼ିବା ଦେଖି ଦୁଃଖ ପ୍ରକାଶ କଲା ଓଏସ୍ଏସ୍ସି। ଆଉ 5 ଦିନ କାଳବୈଶାଖୀ। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ମାଡ଼ରେ ବିଭିନ୍ନ ସ୍ଥାନରେ ଉଜୁଡ଼ିଲା ଚାଷ। 28 ତାରିଖ ପରେ ପୁଣି ବଢ଼ିବ ତାତି।